ଟ୍ରେନ୍କୁ କ୍ୟାନସଲ୍ ହୋଇଛି ଆଉ କିଛି ଟ୍ରେନ୍ର ଦିଗ ପରିବର୍ତ୍ତନ କରାଯାଇଛି। ଆଉ ଯଦି କହିବା ସେଇ ରୁଟ୍ରୁ ଆସୁଥିବା ଅଲଗା ଅଲଗା ଟ୍ରେନ୍ ଯାହା ସବୁ ରହୁଛି, ଯେହେତୁ ପ୍ଲାଟଫର୍ମ ଉପରେ ବଡ଼ ପ୍ରଭାବ ପଡ଼ିଛି, ତ ସେଥିପାଇଁ ବିଭିନ୍ନ ଟ୍ରେନ୍ ଗୁଡ଼ିକ ମଧ୍ୟ ବିଳମ୍ବରେ ଚାଲୁଛି। ଆପଣଙ୍କୁ ଡ୍ୟାସବୋର୍ଡ଼ର ଚିତ୍ର ଦେଖିବା ପାଇଁ ଚାହିଁବି ପ୍ରଥମେ କେମିତି ରହିଛି ଆଜିର, ଯଦି କହିବା ଡ୍ୟାସବୋର୍ଡ଼ରେ କି କେଉଁ କେଉଁ ଟ୍ରେନ୍ ପହଞ୍ଚିବାରେ ଲେଟ୍ ହେଉଛି। ଯଦି ଆପଣ ଦେଖିବେ ଗାଡ଼ି ସଂଖ୍ୟା 12838, ଯେଉଁଟା ପୁରୀ ହାୱଡ଼ା ସୁପରଫାଷ୍ଟ ଏକ୍ସପ୍ରେସ୍, ତାହାକୁ କ୍ୟାନସଲ୍ କରାଯାଇଛି, ଯେଉଁଟା ଆପଣ ଡ୍ୟାସବୋର୍ଡ଼ରେ ବି ଦେଖିପାରୁଥିବେ ବର୍ତ୍ତମାନ ସୁଦ୍ଧା। ଆଉ ତା ସହିତ ଅମରାବତୀ ଏକ୍ସପ୍ରେସ୍ ଯେଉଁଟା ରହିଛି 18048 ଗାଡ଼ି ସଂଖ୍ୟା ରହିଛି, ତାହା ମଧ୍ୟ ବର୍ତ୍ତମାନ ଟିକେ ବିଳମ୍ବରେ ଚାଲୁଛି। ଆଉ ଯଦି କହିବା ଆଉ ଯେଉଁ ଯେଉଁ ଗାଡ଼ି ସବୁ ରହୁଥିଲା, ଦେଖନ୍ତୁ ଚିତ୍ର ଦେଖନ୍ତୁ, ମୁଁ ଆପଣ ଦେଖେଇ ରଖିବା ପାଇଁ ଚାହିଁବି ଯାହା ସମୟରେ ଆସିବାର ଥିଲା, ଯେଉଁ ଯେଉଁ ଟ୍ରେନ୍ ଗୁଡ଼ାକ ସେଇ ରୁଟ୍ ଦେଇ ଆସୁଛି ତାହା ସବୁ ବିଳମ୍ବରେ ଚାଲୁଛି। ଆଉ ଯଦି କହିବା କଳିଙ୍ଗ ଉତ୍କଳ ଏକ୍ସପ୍ରେସ୍ ଯେଉଁଟା ରହୁଛି ତାର ଦିଗ ମଧ୍ୟ ପରିବର୍ତ୍ତନ କରାଯାଇଛି। ଆଉ ତାର ମଧ୍ୟରେ ଚିତ୍ର ଦେଖିବା ପାଇଁ ଚାହିଁବି କି ଲୋକମାନେ ମଧ୍ୟ ଏହାକୁ ନେଇ ବହୁତ ହନ୍ତସନ୍ତ ହେଉଛନ୍ତି। ଭୁବନେଶ୍ୱର ରେଲୱେ ଷ୍ଟେସନ କଥା ଯଦି କହିବା, ଯେମିତି ଆପଣଙ୍କ ଚିତ୍ର ମୁଁ ଦେଖେଇ ରଖୁଛି କି କେଉଁ କେଉଁ ଟ୍ରେନ୍ ଗୁଡ଼ିକ ବର୍ତ୍ତମାନ ମାର୍ଗ ଦେଖନ୍ତୁ ଆପଣ ମାର୍ଗ ପରିବର୍ତ୍ତନ ହେଉଛି। କଳିଙ୍ଗ ଉତ୍କଳ ଏକ୍ସପ୍ରେସ୍ ଯେଉଁଟା ରହିଛି ଗାଡ଼ି ସଂଖ୍ୟା 18477, ତ ଏଇ ଆର ମାର୍ଗ ପରିବର୍ତ୍ତନ ହେବା ସହିତ ପୁରୀ ହାୱଡ଼ା ସୁପରଫାଷ୍ଟ ଏକ୍ସପ୍ରେସ୍ରକୁ ରଦ୍ଦ କରାଯାଇଛି। ଆଉ ତା ସହିତ ଅମରାବତୀ ଏକ୍ସପ୍ରେସ୍କୁ ବିଳମ୍ବରେ ଚାଲିଛି। ଏହା ସହିତ ଅନ୍ୟାନ୍ୟ ମଧ୍ୟ ଚିତ୍ର ମଧ୍ୟ ଆପଣ ଦେଖେଇ ରଖିବା ପାଇଁ ଚାହିଁବି। ମୁଁ ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ୍ର ଚିତ୍ର ଦେଖେଇବି କି ଲୋକମାନେ କେତେ ହନ୍ତସନ୍ତ ହେଉଛନ୍ତି। ଆପଣଙ୍କୁ ପ୍ରଥମେ ଦେଖେଇବି କି ବାହାରେ କେତେ ସଂଖ୍ୟାରେ ଭିଡ଼ ରହିଛି। ଯଦି କହିବା ଭିଡ଼ ସଂଖ୍ୟାକୁ ଦେଖିଲେ ପୋଲିସକୁ ମଧ୍ୟ ମୁତୟନ କରାଯାଇଛି କି କେମିତି, ଯଦି କହିବା ମୁତୟନ ରଖାଯାଇଛି ପୋଲିସମାନଙ୍କୁ କି କେମିତି ଏଠାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇପାରିବ, ତା ସହିତ ଲୋକମାନେ ସୁରୁଖୁରୁରେ ଯିବା ଆସିବା କରିପାରିବେ, ଯଦି କାହାର କିଛି ଅସୁବିଧା ଅଛି ତାକୁ ମଧ୍ୟ ତଦାରଖ କରିହେବ। ଇଏ ହେଉଛି ଚିତ୍ର ଯେଉଁଠି ପୋଲିସକୁ ମଧ୍ୟ ମୁତୟନ କରାଯାଇଛି। ଆଉ ଯଦି କହିବା ଯେହେତୁ ବିଭିନ୍ନ ପ୍ରକାର ଟ୍ରେନ୍କୁ ବାତିଲ କରାଯାଇଛି, କିଛି ଟ୍ରେନ୍ର ଦିଗ ପରିବର୍ତ୍ତନ କରାଯାଇଛି, ଆଉ କିଛି ଟ୍ରେନ୍ର ଚିତ୍ର କଥା ଯଦି କହିବା ଯାହାକି ବିଳମ୍ବରେ ଆସୁଛି, ତାହାକୁ ନେଇକି ପ୍ଲାଟଫର୍ମ ଉପରେ କୋଉଠି ନା କୋଉଠି ଗୋଟେ ବଡ଼ ପ୍ରଭାବ ପଡ଼ିଛି। ଯେହେତୁ ଟ୍ରେନ୍ ଗୁଡ଼ିକ ଆସିପାରୁନାହିଁ, ତ ସେଥିପାଇଁ ଲୋକମାନେ ବା ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି। ତ ତାହାର ଚିତ୍ର ମୁଁ ଆପଣଙ୍କୁ ଦେଖେଇ ରଖିବା ପାଇଁ ଚାହିଁବି। ଯେଉଁମାନେ ବାହାରକୁ ଯିବା ପାଇଁ ଆସିଥିଲେ, ଯେଉଁମାନଙ୍କ ପାଖରେ ଆଗକୁ ଜର୍ଣ୍ଣି କରିବାର ଥିଲା ସେଇ ସମାନ ରୁଟ୍କୁ ନେଇ ଯେତେବେଳେ କହିବା କି ଲୋକମାନେ ଆସିକି ପହଞ୍ଚିଛନ୍ତି ରେଲୱେ ଷ୍ଟେସନରେ, କିନ୍ତୁ ଯେତେବେଳେ ପ୍ଲାଟଫର୍ମରେ ଯିବା ଆସିବା କରିବା ପାଇଁ ଯେତେବେଳେ ଟିକେଟ୍ ମିଳିଛି, କିନ୍ତୁ ରୁଟ୍ ବନ୍ଦ ହେବା ଯୋଗୁଁ ଟ୍ରେନ୍ଟା ବନ୍ଦ ହୋଇଛି, ଆଉ ତା ଯୋଗୁଁ ଏଇଭଳିଆ ସମସ୍ୟା ଦେଖିବାକୁ ମିଳୁଛି। ତ ତା ମଧ୍ୟରେ ଆମେ କିଛି ଚିତ୍ର ଦେଖାଇ ରଖିବା ପାଇଁ ଚାହିଁବୁ କି କେମିତି ଲୋକମାନେ ଯାତ୍ରୀମାନେ ରହିଛନ୍ତି ଭୁବନେଶ୍ୱର ରେଲୱେ ଷ୍ଟେସନରେ, ଯେଉଁଠି ଚିତ୍ର ଆପଣ ଦେଖାଉଛି ଏଇଟା ହେଉଛି ୱେଟିଂ ଏରିଆ। ଆମେ ଭିତରକୁ ମଧ୍ୟ ଯିବା ଯେଉଁ ଜାଗାରେ ଯାତ୍ରୀମାନେ ରହିଛନ୍ତି, ଆଉ ଯେଉଁଠି କହିବା ଯାତ୍ରୀମାନେ ପ୍ଲାଟଫର୍ମରେ ଅପେକ୍ଷା କରିକି ରହିଛନ୍ତି କେତେବେଳେ ତାଙ୍କ ଟ୍ରେନ୍ ଆସିବ ଆଉ ସେଠୁ ସେମାନେ ବାହାରିବେ। ଆଉ ତା ସହିତ ଗୋଟେ କଥା କହି ରଖିବା ପାଇଁ ଚାହିଁବି, ଯେଉଁ ରେଲୱେ ଷ୍ଟେସନ ରହିଛି ସେଠି ସବୁତକ ଆନାଉନ୍ସମେଣ୍ଟ କରାଯାଉଛି କି ଟ୍ରେନ୍ ବିଳମ୍ବରେ ଅଛି, ଟ୍ରେନ୍ ଆସିବାରେ ଆଉ ଟିକେ ବିଳମ୍ବ ହେବ। ତା ଭିତରେ ଆଉ ସବୁ ଯଦି କହିବା ସବୁ ସମସ୍ୟାକୁ ଦେଖାଯାଉଛି। ଆଉ ଆପଣଙ୍କୁ ଏଇଠି ହେଲ୍ପ ଡେସ୍କ ମଧ୍ୟ ଦେଖାଇବାକୁ ଚାହିଁବି କି ଯେଉଁମାନେ ରହିଛନ୍ତି ସେମାନଙ୍କୁ କେମିତି ହେଲ୍ପ ଡେସ୍କ ମଧ୍ୟ ଯୋଗାଇ ଦିଆଯାଇଛି। ଆମେ ପ୍ରତିକ୍ରିୟା ରଖିବା ପାଇଁ ଚେଷ୍ଟା କରିବା। ସାର୍, ବର୍ତ୍ତମାନ ଯଦି କହିବା, ସାର୍ ବର୍ତ୍ତମାନ କହିବା ଯଦି ଯେଉଁ ଗାଡ଼ି ଏବେ ସବୁ ଏପଟ ସେପଟ ହେଇଛି, ରୁଟ୍ ଚେଞ୍ଜ ହେଇଛି, କେମିତି ବର୍ତ୍ତମାନ ରହିଛି ସ୍ଥିତି?
कौन सा गाड़ी? हिंदी बोलिए मुझे।
अच्छा, अभी स्थिति क्या है अभी? जैसे कि ट्रेन का एक्सीडेंट हुआ, रूट चेंज हुआ है, कुछ ट्रेन को कैंसिल हुआ है, कुछ डिले चल रहा है, अभी सिचुएशन क्या है यार?
अभी सिचुएशन में जो अभी तक मतलब पूरा अपडेट मिला नहीं है हम लोगों को, लेकिन ये सब गाड़ियों की लिस्ट है जो गाड़ी डाइवर्टेड है, है ना, थोड़ा देख लीजिए, है ना। ये जो गाड़ी डाइवर्टेड है, अभी ये गाड़ी तो निकल गया है दोनों, ये दो गाड़ी आने वाला है, ठीक है। और ये जो है ये सब गाड़ियाँ डाइवर्टेड रूट से चलने वाला है, है ना? अच्छा, ये आप दिखाएंगे, इसमें कुछ दिक्कत तो नहीं होगा?
नहीं। अच्छा सर, ये पूछ सकते हैं क्या मतलब क्या क्या कितने लोग मतलब इसमें अफेक्टेड हो रहे हैं?
एक मिनट।
ଓକେ, ଆମେ ଶୁଣୁଥିଲେ ଅଧିକାରୀଙ୍କ ପ୍ରତିକ୍ରିୟା ଯେ କୋଉ କୋଉ ଟ୍ରେନ୍ ଗୁଡ଼ିକ ଯଦି କହିବା ଦିଗ ପରିବର୍ତ୍ତନ ହେଇଛି।
नहीं, अभी ऑफिशियली कुछ हमको मिला नहीं है, मतलब एक्चुअल नंबर कितना है वो अभी मिला नहीं है।
ତ ଯଦି କହିବା ବେଶୀ ସଂଖ୍ୟାରେ ଲୋକମାନଙ୍କର ମଧ୍ୟ ସୂଚନା ମିଳିନାହିଁ ଯେ କେତେ ଲୋକ ଏହାକୁ ନେଇକି ଆଫେକ୍ଟେଡ୍ ହେଇଛନ୍ତି, ଯେହେତୁ ଘଟଣା ତୁରନ୍ତ ଅତି ଶୀଘ୍ର ଶୀଘ୍ର ଘଟିଛି, ଆଉ ତା ସହିତ ସବୁ ପ୍ରକାର ତୁରନ୍ତ ମାନେ ଯଦି କହିବା ତ୍ୱରାନ୍ୱିତ ଭାବେ କାର୍ଯ୍ୟକୁ ଗ୍ରହଣ କରାଯାଇଛି। ତ ୟା ମଧ୍ୟରେ ଗୋଟେ ବଡ଼ ଜିନିଷ ହେଉଛି କି ଯେଉଁମାନେ ସବୁ ଟ୍ରେନ୍ ଆସୁଛନ୍ତି, ଯେଉଁ ଲୋକମାନେ ଯିବା ପାଇଁ ଅପେକ୍ଷା କରୁଛନ୍ତି, ସେମାନେ କେଉଁଠି ନା କେଉଁଠି ଅନେକ ରହିଛନ୍ତି କି କେତେବେଳେ ତାଙ୍କ ଟ୍ରେନ୍ ଆସିବ ଆଉ ସେମାନେ ଯାତ୍ରା କରିବେ। ଆମେ ଜଣେ ଭାଇଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ଭାଇ, ଆକ୍ଚୁଆଲି କେତେ ସମୟ ହେଲା ଆପଣଙ୍କର ଏଠି ଅପେକ୍ଷା କଲେଣି?
2 ଘଣ୍ଟା।
କୁଆଡ଼େ ଯିବାର ଅଛି?
ଝାରସୁଗୁଡ଼ା।
ତ କେମିତି କ'ଣ ରହିଛି ଜର୍ଣ୍ଣି? ବର୍ତ୍ତମାନ ଟ୍ରେନ୍ ଡିଲେ ଚାଲିଛି, ସବୁ ଷ୍ଟେସନ ତ ବନ୍ଦ, ମାନେ ଗୋଟେ କହିବା ସ୍ଥିତି ଗୋଟେ ଅସମ୍ଭାଳ ହୋଇଛି। କେତେ ସମୟ ଅପେକ୍ଷା କରିବାକୁ ପଡ଼ିଛି ଆଉ କ'ଣ କ'ଣ ବର୍ତ୍ତମାନ କରୁଛନ୍ତି?
ଅସୁବିଧା ତ ଏଇଟା 10 ବଜେ ଆସିବାର ଟ୍ରେନ୍ କଥା ରାଜ୍ୟରାଣୀ, ଏବେ ଯାଏଁ ନିହା ଆସେ। 12 ଅଲମୋଷ୍ଟ ପାଖାପାଖି 12 ବାଜିଲାନ। କେତେବେଳେ ଆସୁଛନ୍ତି ଦେଖୁନ୍, ଆନାଉନ୍ସମେଣ୍ଟ ତ ନିହା, ଡିଲେ ଚାଲୁ ଅଛି କହୁଛେ। 10 ସିଆଡ଼େ ବି ଦେଖି ପକଉନ୍, 10 11:15 ଟାଇମିଂ ବତଉଛି, ଅଲରେଡ଼ି 11:40 50 ହେଲାନ।
ନିଶ୍ଚିତ ଭାବେ ଏହା ଦେଖୁଥିଲେ, ସୂଚନା ଦେଉଥିଲି ଆପଣଙ୍କୁ କି ଲୋକମାନଙ୍କ ପ୍ରତିକ୍ରିୟା କେମିତି ରହିଛି ଯେ ଯେଉଁମାନେ ଯିବା ପାଇଁ ଆସୁଛନ୍ତି ସେମାନେ ଅପେକ୍ଷା କରୁଛନ୍ତି, ଯେଉଁମାନଙ୍କ ଘଣ୍ଟା 2 ଘଣ୍ଟାରୁ ଅଧିକ ସମୟ ପର୍ଯ୍ୟନ୍ତ ସେମାନଙ୍କର ବିଳମ୍ବରେ ଚାଲିଛି ଟ୍ରେନ୍। ଆଉ ତା ସହିତ ଯଦି କହିବା କି ଯେଉଁ ଜାଗାରେ ତାଙ୍କର ଆସିବା କଥା, ଯେଉଁମାନଙ୍କର ଫ୍ଲାସ୍ ହେବା କଥା, ତାଙ୍କର କେଉଁଠି ରହିଛି ଟ୍ରେନ୍ ରହିଛି, କେତେ ସମୟରେ ଆସି ପହଞ୍ଚିବ, ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ଅପଡେଟ୍ କରାଯାଇ ପାରୁନି। ଅର୍ଥାତ୍ ଯଦି କହିବା କେଉଁଠି ନା କେଉଁଠି ଲୋକମାନେ ମଧ୍ୟ ଜାଣିପାରୁନାହାନ୍ତି ବା ପ୍ରଶାସନ ବା ରେଲୱେ ପକ୍ଷରୁ ମଧ୍ୟ ସୂଚନା ସଠିକ୍ ଭାବେ ଦିଆଯାଇ ପାରୁନାହିଁ ଯେ ବର୍ତ୍ତମାନରେ ବର୍ତ୍ତମାନ ସ୍ଥିତି କେମିତି ରହିଛି। ଆଉ ତା ସହିତ ଯଦି କହିବା ଯେ ଯେହେତୁ ସ୍ଥିତିକୁ ଠିକ୍ସେ ଦେଖାଯାଇ ପାରୁନାହିଁ, ତ ସେଥିପାଇଁ ଲୋକମାନେ ମଧ୍ୟ ଏହାକୁ ନେଇ ବଡ଼ ପ୍ରଭାବିତ ହେଉଛନ୍ତି। ଯେତେବେଳେ କହୁଛନ୍ତି 11ଟା ବେଳେ ଟ୍ରେନ୍ ଆସିବାର ଅଛି, ଦେଖାଉଛି 11ଟା ଆସିବାର ଅଛି, କିନ୍ତୁ ଏବେ ବର୍ତ୍ତମାନ 11:50 ପରେ ହେଲାଣି, 11:30 ପରେ ହେଲାଣି, ତଥାପି ଆଜି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଟ୍ରେନ୍ ଆସି ପହଞ୍ଚିନି। ଆମେ କିଛି ଅଲଗା ଯାତ୍ରୀମାନଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ସାର୍, କେଉଁଠୁ ଆସିଛନ୍ତି, ଏବେ କୁଆଡ଼େ ଯିବେ?
ବାଲେଶ୍ୱରରୁ ଆସିଛୁ।
ଯିବେ ଏବେ କୁଆଡ଼େ?
ଶିରିଡ଼ି ସାଇ।
ତ କେମିତି ଏବେ କ'ଣ ଟ୍ରେନ୍ କେତେ ସମୟ ଡିଲେ ଅଛି?
ଲେଟ୍ ହେଉଛି ଟିକେ ଆଉ।
ଆପଣ କେତେ ସମୟ ହେଲା ଅପେକ୍ଷା କଲେଣି ସାର୍?
ହଁ, କଲେଣି 2 ଘଣ୍ଟା ହେଲା।
ଟ୍ରେନ୍ କେତେବେଳକୁ ଆସିବ ବୋଲି କୁହାହେଉଛି?
ହଁ, ଆସିବ କହୁଛନ୍ତି 10-15 ମିନିଟ୍, ଆଉ ଅଧଘଣ୍ଟା ଲାଗିବ।
ଆପଣ ଶୁଣୁଥିଲେ ଚିତ୍ର କି ବୟସ ବି ସେଇ ଲୋକମାନେ, ଯେଉଁମାନେ ବୟସ୍କ ଲୋକମାନେ ରହିଛନ୍ତି, ଛୋଟ ଛୁଆମାନେ ରହିଛନ୍ତି, ସମସ୍ତେ ଏଇ ଜାଗାରେ ଅପେକ୍ଷା କରିକି ରହିଛନ୍ତି ଯେ କେତେବେଳେ ତାଙ୍କ ଟ୍ରେନ୍ ଆସିବ ଆଉ ତାପରେ ସେମାନେ ତାଙ୍କ ଟ୍ରେନ୍ରେ ଯାତ୍ରା ଆରମ୍ଭ କରିବେ। ଆମେ ଚିତ୍ର ଦେଖେଇ ରଖିବା ପାଇଁ ଚାହୁଁଛୁ କି ଯେତେବେଳେ ସାଧାରଣ ସମୟ ଥାଏ, ଯେତେବେଳେ ପ୍ଲାଟଫର୍ମ ସଂଖ୍ୟା ପ୍ଲାଟଫର୍ମ ଗୁଡ଼ିକରେ ଭିଡ଼ ଯେତିକି ଥାଏ, ତାଠୁ ଆଜି ଅପେକ୍ଷାକୃତ ଅଧିକ ରହିଛି। ଇଏ ଆମେ କେବଳ ଦେଖାଉଛୁ 1 ନମ୍ବର ପ୍ଲାଟଫର୍ମର ଚିତ୍ର। ଯଦି 1 ନମ୍ବର ପ୍ଲାଟଫର୍ମ ଯେତେବେଳେ କହିବା ବେଶୀ ସମୟରେ ଭିଡ଼ ବେଶୀ ନଥାଏ, ଅନ୍ୟ ପ୍ଲାଟଫର୍ମ ଗୁଡ଼ାକରେ ବେଶୀ ଭିଡ଼ ଥାଏ, କିନ୍ତୁ 1 ନମ୍ବର ପ୍ଲାଟଫର୍ମ ଯେତେବେଳେ ଏତେ ଭିଡ଼ ଦେଖାଉଛି, ତାହା ବୟାନ କରୁଛି କି ଲୋକମାନଙ୍କର କେତେ ସମସ୍ୟା ରହୁଛି। ଆମେ ଆଉ ଜଣେ ମାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମା, କୋଉଠୁ ଆସିଛନ୍ତି, କୁଆଡ଼େ ଯିବେ?
ଆମେ ରାଉରକେଲାରୁ ଆସିଛୁ, ଏବେ ରାଉରକେଲାକୁ ଯିବୁ, ଭୁବନେଶ୍ୱର ଆସିଥିଲୁ।
କେତେ ସମୟ ଲେଟ୍ ହେଲାଣି ଆପଣଙ୍କ ଟ୍ରେନ୍?
ଏବେ 2.5 ଘଣ୍ଟା ହେଇଗଲାଣି, 10ଟାରେ ଥିଲା।
କ'ଣ ଅସୁବିଧା ଏଠି ଦେଖିବାକୁ ପଡୁଛି?
ଏଇଠି ବସି ବସି ବିରକ୍ତ ଲାଗୁଛି ବସିବା ପାଇଁ, ପାଣି ଶୋଷ ଏକ ଏଇସବୁ ଅସୁବିଧା ହେଉଛି ନା।
ଆପଣ ଶୁଣୁଥିଲେ ଚିତ୍ର କି ବା ଶୁଣୁଥିଲେ କି ତାଙ୍କ ଲୋକଙ୍କ ପ୍ରତିକ୍ରିୟା କ'ଣ ରହିଛି, ଯାତ୍ରୀମାନଙ୍କ ପ୍ରତିକ୍ରିୟା କ'ଣ ରହିଛି ଯେ ଯେଉଁ ଲୋକମାନେ ଆସୁଛନ୍ତି ସେ 2.5 ଘଣ୍ଟାରୁ 3 ଘଣ୍ଟା ଏପର୍ଯ୍ୟନ୍ତ ସେମାନେ ଅପେକ୍ଷା କରିଛନ୍ତି। ଆଉ ତା ସହିତ ତାଙ୍କର ଯଦି କହିବା ଟ୍ରେନ୍ରେ ଭିଡ଼ ରହୁ, ପ୍ଲାଟଫର୍ମରେ ବେଶୀ କହିବା ଭିଡ଼ ରହୁଛି, ଯେଉଁଥିପାଇଁ ଲୋକମାନଙ୍କ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଆଉ ତା ସହିତ ଯଦି କହିବା ଯେତିକି ପ୍ଲାଟଫର୍ମ ରହିଛି, ପ୍ଲାଟଫର୍ମର ପୁରା 1 ନମ୍ବର ପ୍ଲାଟଫର୍ମ ପୁରା ସମ୍ପୂର୍ଣ୍ଣ ଭିଡ଼ ରହିବା ସହ ଯଦି କହିବା ଆଖପାଖରେ ଯେତିକି ଜାଗାରେ ଅଛି, ଯେଉଁ ଜାଗାରେ ଲୋକମାନେ ଆଶ୍ରୟ ନେଇପାରିବେ, ସେସବୁ ଜାଗାରେ ମଧ୍ୟ ଲୋକମାନେ ରହିଛନ୍ତି। ଆମେ ଆଉ ଜଣେ ମଉସାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ତାଙ୍କ ସହିତ କଥା ହେବା। ମଉସା, କୋଉଠୁ ଆସିଛନ୍ତି, କୁଆଡ଼େ ଯିବେ?
ଆମେ ଝାରସୁଗୁଡ଼ା ଯିବୁ।
ଗାଡ଼ି କେତେ ସମୟ ଲେଟ୍ ଚାଲିଛି?
ଆମର ଗାଡ଼ିକେ ମୁଁ ଜାଣିନି।
ଓକେ, ତ ଆମେ ବୁଝୁଥିଲେ, ଲୋକଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେଉଥିଲେ କି ଭିଡ଼ ରହିଛି, ବିଳମ୍ବ ଚାଲିଛି। ସାର୍, କୋଉଠୁ ଆସିଛନ୍ତି, କୁଆଡ଼େ ଯିବେ?
ମୁଁ ଆସେ ଝାରସୁଗୁଡ଼ାରୁ ଆସିଛୁ।
ଯିବେ କୁଆଡ଼େ?
ଝାରସୁଗୁଡ଼ା ଯିବୁ।
କେତେ ସମୟ ଡିଲେ ଚାଲିଛି ଆପଣଙ୍କ ଗାଡ଼ି?
3 ଘଣ୍ଟା।
ନିଶ୍ଚିତ ପ୍ରାୟ ସମସ୍ତଙ୍କର କଥା କହିବା, ଭୁବନେଶ୍ୱର ବିମାନ ଭୁବନେଶ୍ୱର ରେଲୱେ ଷ୍ଟେସନ କଥା କହିବା ତ ରେଲୱେ ଷ୍ଟେସନରେ 2ରୁ 2.5 ଘଣ୍ଟା ବା 3 ଘଣ୍ଟା ପର୍ଯ୍ୟନ୍ତ ସବୁ ଗାଡ଼ି ବିଳମ୍ବରେ ଚାଲିଛି।